Hello viewers, welcome to my channel. ତ ମୋର ପ୍ରତିଶ୍ରୁତି ଅନୁସାରେ ଆମର ଯେଉଁ SSC 1 communicative English, ସେଥିରେ ମୁଁ ଆଉ ଗୋଟିଏ ନୂଆ ଭିଡ଼ିଓ ନେଇକି ଏଠିକି ଆସିଛି। ତ ଏଥିରେ ଆମେମାନେ ଆଜି ପଢ଼ିବା, ଆମ ସିଲାବସ୍ ଅନୁସାରେ ହିଁ ଆମେମାନେ ଆଗକୁ ଯିବା। ବା ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଆପଣମାନେ କ'ଣ କରନ୍ତୁ ନା ପ୍ଲେଲିଷ୍ଟକୁ ଯାଇ ଏବଂ ସେଇଥିରୁ ହିଁ ଆପଣ ଆପଣଙ୍କର ଏକ୍ସପେକ୍ଟେଡ୍ ଭିଡ଼ିଓକୁ ଯଦି ପାଇଯାଉଛନ୍ତି ବା ଯାହା ମୁଁ ଦେଇନି, ସେଟା ମଧ୍ୟ କମେଣ୍ଟ ବକ୍ସରେ ମୋତେ ଜଣାଇଲେ ମୁଁ ଦେବି। ବହୁତ ପିଲା ମୋତେ କମେଣ୍ଟ ବକ୍ସରେ ଦେଉଛନ୍ତି ଯେ ମୁଁ କେଉଁ ଭିଡ଼ିଓ ଦେଇନି, ତ ମୁଁ ସେଥିପାଇଁ ନିଶ୍ଚୟ ଭାବରେ ଷ୍ଟେପ୍ ନେବି। ଏବଂ ପିଲାମାନେ, ଅନଲାଇନ୍ ଗ୍ରାମାର କ୍ଲାସ୍ ମଧ୍ୟ ଆମେ କରିବା, so don't worry about it. ମୋର କୌଣସି ପ୍ରକାର କାର୍ଯ୍ୟବ୍ୟସ୍ତତା ଯୋଗୁଁ ମୁଁ କ'ଣ କରୁଛି ନା ଏଭଳି ଭାବରେ କିଛି ଜିନିଷକୁ ଆଭଏଡ଼ କରିବା ପାଇଁ ବାଧ୍ୟ ହେଉଛି। ତ ନେକ୍ସଟ ମୁଁ ସେଇଟା ନିଶ୍ଚୟ ଭାବରେ କରିବି। ତ ଏଠି ଆମେମାନେ ଆଜି ପଢ଼ିବା, ତ ଆମର ଯେମିତିକି ରହିଛି speaking effective intelligibility and clarity। ତ ଏଇ ବିଷୟକୁ ନେଇକି ଆମେମାନେ କ'ଣ କରିବା ନା ଆଜି ଡିସ୍କସନ୍ କରିବା। ଭିଡ଼ିଓଟି ଟିକେ ଲମ୍ବା ହେଇପାରେ, ବ୍ୟସ୍ତ ହେବାର କୌଣସି କାରଣ ନାହିଁ। ଆପଣମାନଙ୍କୁ ବୁଝିବା ପାଇଁ ହିଁ ମୁଁ ପୁରା ଟୋଟାଲିଟି ଦେବି। ତ ଆପଣମାନେ ଏଥିରେ କ'ଣ କରିବେ ନା ପେଜ୍ ଉପରେ ଯେଉଁ ସ୍କ୍ରିନ୍ରେ ଦେଇଦେବି ମୁଁ ପେଜ୍ ଗୁଡ଼ିକ, ଆପଣମାନେ ସେଥିରେ ଦେଖନ୍ତୁ ଏବଂ ଜଣାନ୍ତୁ ଯେ ଆପଣଙ୍କୁ ସେଇଟା ପ୍ରପରଲି ଦେଖାଯାଉଛି ନା ନାହିଁ। ଏବଂ ଭିଡ଼ିଓ ଲମ୍ବା ହେଲେ ବ୍ୟସ୍ତ ହେବାର କୌଣସି କାରଣ ନାହିଁ, କାରଣ ପୁରା ଭିଡ଼ିଓଟି ଦେଖନ୍ତୁ ଏବଂ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଆପଣମାନଙ୍କ ନିଶ୍ଚୟ ହେଲ୍ପଫୁଲ୍ ଏଇଟା ହେଇପାରିବ ବୋଲି ମୋର ଆଶା। Speaking effective intelligibility and clarity ବା oral skill plays a crucial role in communication process. Speaking is a form of oral communication. Speaking is a form communication through spoken words. Communication through speaking occurs in situations like. ଅର୍ଥାତ୍ ଗୋଟେ କମ୍ୟୁନିକେସନରେ ସ୍ପିକିଂ ବା ୱାର୍ଡସ୍ ଗୋଟେ ମହତ୍ୱପୂର୍ଣ୍ଣ ଭୂମିକା ନେଇଥାଏ, କାରଣ ଆମେ ଆମର ମନର ଭାବନା, ଆମର ଆଇଡିଆସକୁ, ଆମର ପଏଣ୍ଟସକୁ, ଆମର ଥିଙ୍କିଙ୍ଗକୁ ଆମେମାନେ କ'ଣ କରିଥାଉ ନା ୱାର୍ଡ ମାଧ୍ୟମରେ ବା ସ୍ପିକିଂ ମାଧ୍ୟମରେ ଆମର ଅଡ଼ିଏନ୍ସ ଆଗରେ ବା ଆମର ଯେଉଁ କମ୍ୟୁନିକେଟର ଆଗରେ ବା ଆମର ରିସିଭର ଆଗରେ ଆମେ କ'ଣ କରିଥାଉ ନା ତାକୁ ରିପ୍ରେଜେଣ୍ଟ କରିଥାଉ। ଏବଂ ଆମର ଶୈଳୀଟି ଯେତେ ଆକୁରେଟ୍ ହେଇଥାଏ, ନିର୍ଭୁଲ ହେଇଥାଏ, ଆମର ରିସିଭର ତାକୁ କ'ଣ କରିଥାଏ ନା ବୁଝିପାରିଥାଏ। ତ ଆମକୁ କିଛି ସ୍କିଲ୍ ବା କିଛି ନିୟମ ଅନୁସାରେ ଆମକୁ ଯିବାକୁ ପଡ଼ିଥାଏ। ତ ଆମେମାନେ ବୁକ୍ରୁ ଜାଣିବା ସେ କ'ଣ କ'ଣ ଆମମାନଙ୍କ ପାଇଁ ପଏଣ୍ଟସ୍ ରଖିଛନ୍ତି ଏବଂ ଏଇ ପଏଣ୍ଟସରୁ ଆପଣଙ୍କୁ ଯେତିକି ଦରକାର ପଡ଼ୁଛି ଏକ୍ଜାମରେ ବା ମାର୍କ ବେସିସ୍ରେ, ଆପଣ ସେତିକି ଦିଅନ୍ତୁ। ଅଲ୍ ଟୋଟାଲ ଦେବାର କୌଣସି ଆବଶ୍ୟକତା ନାହିଁ। ଯେତିକି ନିଡ୍ କରୁଛି ଆପଣମାନେ ସେତିକି ଦିଅନ୍ତୁ। ଆପଣମାନଙ୍କୁ ବୁଝିବା ପାଇଁ ମୁଁ ଅଲ୍ ଟୋଟାଲଟା ଡିସ୍କସନ୍ କରୁଛି। Face to face conversation. In face to face speaking, people share ideas together and solve problems. In face to face speaking, people can ask questions and test their understanding of the message. Immediate feedback is possible in face to face conversation. ତ ଏଠି କ'ଣ ହେଇଥାଏ, ଫେସ୍ ଟୁ ଫେସ୍ କନଭରସେସନରେ ବହୁତ ବଡ଼ ଫାଇଦା ହେଇଥାଏ। ସାଧାରଣତଃ ମିଟିଂ ହଉ ବା ଆମର ଅଫିସେସରେ ମିଟିଂସ୍ ହଉ ବା ଯେକୌଣସି ଜାଗାରେ ଆମର ଯେଉଁ ମିଟିଂ ହେଇଥାଏ ବା ନେତା, ଆଜିକାଲି ତ ଆପଣମାନେ ଦେଖୁଥିବେ ବର୍ତ୍ତମାନ ଇଲେକ୍ସନ ଟାଇମ୍ ପଡ଼ିଛି, ତ ନେତାମାନେ ଡୋର୍ ଟୁ ଡୋର୍ ବା ଆମର କ'ଣ କରୁଛନ୍ତି ନା ସଭା ସମିତିରେ ଡାଇରେକ୍ଟ ପବ୍ଲିକକୁ କ'ଣ କରୁଛନ୍ତି ନା ଆଡ୍ରେସ୍ କରୁଛନ୍ତି, ସେମାନଙ୍କର କୋଶ୍ଚିନ୍କୁ ସଲ୍ଭ କରୁଛନ୍ତି ଏବଂ ଆପଣମାନେ ବା ସେମାନଙ୍କର ଥିଙ୍କିଙ୍ଗକୁ, ସେମାନଙ୍କର ଆଇଡିଆଜକୁ, ଫ୍ୟୁଚର ପ୍ଲାନିଂକୁ ଆପଣମାନଙ୍କ ଆଗରେ ରିପ୍ରେଜେଣ୍ଟ କରୁଛନ୍ତି। ତ ଏଠି ଆପଣମାନେ କ'ଣ କରିବେ, କେତେ ଆପଣମାନେ ସାଟିସ୍ଫାଏଡ୍ ସେମାନଙ୍କର କାମ ଦ୍ୱାରା ବା ସେତେ କେତେ କରିଛନ୍ତି ବା କ'ଣ କରୁଛନ୍ତି ବା କ'ଣ କରିବା ଉଚିତ, ଆପଣ କ'ଣ କରିପାରିବେ ନା ସିଧା ପଚାରି ପାରିବେ, ସେମାନଙ୍କଠୁ ଆନ୍ସର ପାଇପାରିବେ ଏବଂ ଆପଣଙ୍କର କ'ଣ ନା ଡାଉଟ୍ କ୍ଲିଅର ହେଇଥାଏ ବା ଆପଣ ଆପଣଙ୍କ ମନବାଞ୍ଛିତ କୋଶ୍ଚିନ୍ ପଚାରି ପାରନ୍ତି ଏବଂ ସେମାନଙ୍କର ଉତ୍ତରକୁ ମଧ୍ୟ ସାମ୍ନାରେ ବୁଝିପାରନ୍ତି। ଯଦି ବୁଝି ନ ପାରୁଛନ୍ତି, ନେକ୍ସଟ କୋଶ୍ଚିନ୍ କରିକି ଆପଣଙ୍କର କ'ଣ ଡାଉଟ୍ ନା କ୍ଲିଅର କରିପାରୁଛନ୍ତି। ତ ଏଭଳି ଭାବରେ ଫେସ୍ ଟୁ ଫେସ୍ କନଭରସେସନରେ ଆମର ଯେଉଁ କମ୍ୟୁନିକେସନଟି ବହୁତ ଇଫେକ୍ଟିଭ ହେଇଥାଏ। ଆସିଲା speaking over telephone, whether in family life or workplace or in social life, telephonic conversation is gaining wide use and importance. While speaking over phone, telephone etiquette is necessary for both parties. Tone is the expression of voice. Telephonic conversation should be carried out in clear tone. It should be precise and to the point. ତ ସେଠି କ'ଣ କହୁଛି ଯେ ଆଜିକାଲି ଗୋଟେ କମନ୍ ହେଇସାରିଲାଣି, ଆମେମାନେ ଫୋନ୍ ଉପରେ ପୁରା ଡିପେଣ୍ଡାଣ୍ଟ ହେଇ ପଡୁଛୁ ବା ମିଟିଂସ୍ ହଉ ବା କୌଣସି ପ୍ରକାରର ଆମେ ଇନଫର୍ମେସନ୍ ଟ୍ରାନ୍ସଫର କଲାବେଳେ ଆମେ ଫୋନ୍କୁ ହିଁ ପ୍ରିଫର କରିଥାଉ। କାରଣ ସେ ବା କୌଣସି ଜାଗାକୁ ଯିବା, face to face always conversation କରିବା, this is not possible for everyday life. So family life ହଉ, ୱାର୍କିଂ ପ୍ଲେସ୍ ହଉ, ଆମେମାନେ କ'ଣ କରିଥାଉ ନା ଟେଲିଫୋନିକ୍ କନଭରସେସନକୁ ହିଁ ମାଧ୍ୟମ ଭାବରେ ନେଇଥାଉ ବା ମେସେଜେସ୍ ଦେଇଥାଉ, ଟେଲିଫୋନରେ ମେସେଜେସ୍ ଦେଇଥାଉ ବା ଆମେ ଟେଲିଫୋନରେ କଥା ହେଇକି ଆମେମାନେ କ'ଣ କରିଥାଉ ନା ଇନଫର୍ମେସନ୍ ଟ୍ରାନ୍ସଫର କରିଥାଉ ବା ଡାଉଟ୍ କ୍ଲିୟର କରିଥାଉ। ତ ସେ କହୁଛି ଯେ ଆମେମାନେ ଯେତେବେଳେ ଟେଲିଫୋନିକ୍ କନଭରସେସନ କରିଥାଉ, ସେତେବେଳେ ଆମେ କ'ଣ କରିବା, ଟୁ the point ଏବଂ କ୍ଲିୟର ଟୋନ୍ରେ ଆମର ଅଡ଼ିଏନ୍ସକୁ ବା ଆମର ଲିସନରକୁ ଆମେମାନେ କହିଲେ ସେ ଯେଉଁ ଟପିକଟି ବା ଆମର ଷ୍ଟେଟମେଣ୍ଟଟିକି ସେ ଭଲସେ ବୁଝିପାରିବ ଏବଂ ଆମମାନଙ୍କର ଥିଙ୍କିଂ ବା ଆମର ଆଇଡ଼ିଆଜକୁ ସେ ବୁଝିବା ସହିତ ସେ ତାର ଫିଡ଼ବ୍ୟାକ୍ ମଧ୍ୟ ଦେଇପାରିବ। ଯଦି କୌଣସି ପ୍ରକାରର ଟେକ୍ନୋଲୋଜିକାଲି ହଉ ବା କୌଣସି ପ୍ରକାରର ଏଭଳି ବ୍ୟାରିୟର୍ସ ଥାଏ, ଯାହାକି ଆମମାନଙ୍କର କଥାକୁ ତା ପାଖରେ ପହଞ୍ଚାଇ ଦେଇନଥାଏ ବା ଆମେମାନେ ଭଲସେ ବା ପ୍ରପରଲି ଆମର ମେସେଜଟିକି ଟ୍ରାନ୍ସଫର କରିନଥାଉ, ତାହେଲେ ରିସିଭର ଆମର ବାକ୍ୟଟିକି ବା ଆମର ଷ୍ଟେଟମେଣ୍ଟଟିକି ବୁଝିପାରିନଥାଏ ବା ସେ କୌଣସି ଫିଡ଼ବ୍ୟାକ୍ ଦେଇପାରିନଥାଏ ବା ଏଇଠି ଟେଲିଫୋନିକ୍ କନଭରସେସନ୍ କ'ଣ ହେଇଥାଏ, ଭୁଲ ହେଇଯାଇଥାଏ। Seminars, meetings. We communicate with others through oral communication ବା oral communicate with others through oral communication in seminars, meetings, etc. In such places, speaker has to elaborate and focus on a particular topic. ତ ମିଟିଂ ଆଉ ସେମିନାରରେ କ'ଣ ଥାଏ ନା ପର୍ଟିକୁଲାର ଗୋଟେ ଟପିକ୍ ଦେଇଥାଏ। ଯେଉଁ ନେଇଛନ୍ତି ଅନର୍ସ କୋର୍ସ, ସେଥିରେ ମଧ୍ୟ ଆପଣମାନଙ୍କର ସେମିନାର୍ସ ହେଉଥିବ। ଆପଣମାନଙ୍କୁ ଜାଣିଥିବେ, ୟା ସହିତ ଭଲ ଭାବରେ ପରିଚିତ ଥିବେ, କୋଉଭଳି ଭାବରେ ଗୋଟେ ନିର୍ଦ୍ଦିଷ୍ଟ ଟପିକ୍ ଆପଣଙ୍କୁ ଦିଆଯାଇଥାଏ, ଆପଣ ତା ଉପରେ ପ୍ରିପାରେସନ୍ କରିଥାନ୍ତି ଏବଂ ତାକୁ କ'ଣ କରିଥାନ୍ତି ନା ଅଡ଼ିଏନ୍ସ ଆଗରେ କ'ଣ କରିଥାନ୍ତି ନା ରିପ୍ରେଜେଣ୍ଟ କରିଥାନ୍ତି। ଏବଂ ଏଇଟା ହିଁ ହେଉଛି ତାର ମୋଟୋ, ଆପଣ କୋଉଭଳି ଭାବରେ ପଏଣ୍ଟସ୍ ବା କୋଉଭଳି ଭାବରେ ବିଷୟଟିକୁ ପ୍ରିପେୟାର କରିଛନ୍ତି ଏବଂ ତାକୁ ସବମିଟ୍ କରୁଛନ୍ତି। Interviews. Interviews are a form of oral communication. Interviews are planned conversations with a predetermined purpose. It is carried out through speaking questions and getting answers. ତ ଆପଣମାନେ ଇଣ୍ଟରଭ୍ୟୁ ମଧ୍ୟ ଫେସ୍ କରିଥିବେ ବା ଆମେମାନେ ଯଦି ଇଣ୍ଟରଭ୍ୟୁ ଫେସ୍ କରିଛୁ, ତ ସେଠି ଗୋଟେ ଜିନିଷ ରହିଥାଏ, ଆମେମାନଙ୍କୁ କ'ଣ କରାଯାଇଥାଏ ନା ଆମେ କେଉଁଠି ଆପ୍ଲାଏ କରିଛୁ ବା ଇଣ୍ଟରଭ୍ୟୁ ଆମେ କେଉଁଠି ଦେଉଛୁ, କେଉଁ ପ୍ଲେସ୍ରେ ଦେଉଛୁ, ସେଇ ପ୍ଲେସ୍ ଅନୁସାରେ ବା ସେଇ ଅର୍ଗାନାଇଜେସନ୍ ଅନୁସାରେ ଆମକୁ କୋଶ୍ଚିନ୍ ପଚରାଯାଇଥାଏ ବା ଓଭରଅଲ୍ ମଧ୍ୟ କୋଶ୍ଚିନ୍ ଆମକୁ ପଚରାଯାଇଥାଏ। ତ ଆମେମାନେ କ'ଣ କରିଥାଉ ନା କିଛି ବିଶେଷଜ୍ଞଙ୍କ ସାମ୍ନାରେ ବସିଥାଉ, ସେମାନେ ଆମକୁ କ'ଣ କରିଥାନ୍ତି, କିଛି କ୍ୱେଶ୍ଚିନ୍ସ ପଚାରିଥାନ୍ତି ଏବଂ ଆମେ କିଛି ତାକୁ ଆନ୍ସର୍ସ ଦେଇଥାଉ। ତ ଏଠି ମୁଁ ଗୋଟେ ପଏଣ୍ଟ ଦେଇଥାଏ, ଯଦି ଆପଣମାନେ ଇଣ୍ଟରଭ୍ୟୁ ଆଟେଣ୍ଡ କରୁଛନ୍ତି, ତାହେଲେ ଯଦି କ୍ୱେଶ୍ଚିନ୍ ଆନ୍ସର ଆପଣଙ୍କୁ ଆସିଛି, ତ ପ୍ରପରଲି ଆପଣ ଆନ୍ସରଟି ଦିଅନ୍ତୁ ଏବଂ ଆଡ଼ିସନାଲ କିଛି ଇନଫର୍ମେସନ୍ ଦେଲେ ମଧ୍ୟ କୌଣସି ତ୍ରୁଟି ନଥାଏ। କିନ୍ତୁ ଯଦି ଆପଣଙ୍କୁ ଆନ୍ସରଟି ଜଣା ନାହିଁ, ସିମ୍ପଲି "I am sorry" ବା "I am answer" simply କୁହନ୍ତୁ। କୌଣସି ଭୁଲ ଆନ୍ସର ଦେବା ବା କୌଣସି ପ୍ରକାରର ସେମାନଙ୍କୁ ରୋମିଂରେ ରଖିବା ବା କୌଣସି ଆଡ଼ିସନାଲ ଆନ୍ସର ଦେଇକି ସେମାନଙ୍କୁ ସନ୍ତୁଷ୍ଟ କରିବାକୁ ଚେଷ୍ଟା କରିବା କୌଣସି ଆବଶ୍ୟକତା ନାହିଁ। କାରଣ ଯେଉଁମାନେ ଆମ ଚେୟାରରେ ବସିଥାନ୍ତି ବା ଯେଉଁ ବିଶେଷଜ୍ଞମାନେ ବସିଥାନ୍ତି, ସେମାନେ ପ୍ରମ୍ପ୍ଟ ହେଇକି ହିଁ ସେଠି ବସିଥାନ୍ତି। So if you know, then say yes. If you do not know, then say no, I do not know. Then ଆସିବା ଇଫେକ୍ଟିଭ ସ୍ପିକିଂ ଉପରେ। ଆମେ ସ୍ପିକିଂ ଟିକେ କିଭଳି ଭାବରେ ଇଫେକ୍ଟିଭ କରିପାରିବା? An effective speaking starts with an appropriate greeting. For effective greeting, take into consideration the culture, age and gender of the audience. ତ ସେଇଠି କ'ଣ କହୁଛି ନା ଯେତେବେଳେ ଆମେ ମାନେ କ'ଣ କରିଥାଉ ନା ସ୍ପିକିଂ କରିଥାଉ, ସେତେବେଳେ ଆମେ ଦେଖିବା ଜେଣ୍ଡର କୋଉଭଳି ଭାବରେ, ଆମ ସାମ୍ନାରେ କିଏ ଅଛି ବା କୋଉଭଳି କୋଉ ଏଜ୍ର ଲୋକ ଏବଂ ତାଙ୍କର କଲଚର କୋଉଭଳି ଭାବରେ, ସଂସ୍କୃତି କ'ଣ, ତାଙ୍କର ବୟସ ସୀମା କ'ଣ ଏବଂ ସେମାନଙ୍କର ଲାଙ୍ଗୁଏଜ କ'ଣ। ଏଭଳି ଭାବରେ ପ୍ରତ୍ୟେକ ଜିନିଷ ଉପରେ ଆମେ କନସିୟସ୍ ହେଇକି ହିଁ ଆମେ କମ୍ୟୁନିକେଟ୍ କଲେ ଆମ କମ୍ୟୁନିକେସନଟି ସକ୍ସେସଫୁଲ୍ ହେଇଥାଏ। ଅଦରୱାଇଜ ଯଦି ଆମେମାନେ ଫାଣ୍ଟାସିରେ ଆମେ ତାଙ୍କ ସହିତ କମ୍ୟୁନିକେଟ୍ କରିଥାଉ, ତାହେଲେ ସେ କମ୍ୟୁନିକେସନ ବିଫଳ ହେଇଥାଏ। At the time of greeting, give importance of the culture, age and gender of the audience. Ways of greeting very much vary from culture to culture. For example, in India we say namaste. In Western culture, people used to say hello or good morning. In some countries, people bow their head or hug each other at a sign of greeting. Of course, when cultures mingle, there may be certain overlaps. Generally, people younger in age or junior in rank greet first their seniors. The speakers are required to use language according to the setting. A formal setting requires the use of formal language and informal setting requires informal language. ତ ଏଠି ଆମେମାନେ କ'ଣ କରିଛେ ନା ଦେଖୁଛେ, ପୁରା ଇନଫର୍ମାଲ ଫର୍ମାଲ ସେଟିଂ ଉପରକୁ ମଧ୍ୟ ସେ ଏଠି ଟଚ୍ କରିଦେଇଛି। ସେ ଏଠି କହୁଛି, ଯେତେବେଳେ ଆମେ କୌଣସି ପ୍ରକାର ଗ୍ରିଟିଂ କରୁଛେ ବା କାହାକୁ ଆମେ ଆଡ୍ରେସ୍ କରୁଛେ, ସେତେବେଳେ ତାର ଏଜ୍, କଲଚର, ଜେଣ୍ଡର ପ୍ରତ୍ୟେକ ଜିନିଷକୁ ଆଖିରେ ରଖିବା। ଯେମିତିକି ଇଣ୍ଡିଆରେ ଆମେମାନେ ଯଦି କାହାକୁ ଦେଖୁଛେ, ସାଙ୍ଗେ ସାଙ୍ଗେ ଆମେ କ'ଣ କରୁଛେ ନା ନମସ୍କାର କରୁଛେ ବା ଆମେ ଯେତେବେଳେ ଅଫିସିଆଲି ଦେଖୁଛେ, ମେ ବି ସେ ଆମଠୁ ଏଜ୍ରେ କମ୍, ତଥାପି ମଧ୍ୟ ଆମେ ତାଙ୍କୁ ନମସ୍ତେ କରୁଛେ ବା କୌଣସି କଣ୍ଟ୍ରିରେ ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ କୁହାଯାଏ, ଗୁଡ୍ ଇଭିନିଂ କୁହାଯାଏ, ଗୁଡ୍ ନାଇଟ୍ କୁହାଯାଏ ବା ଏଭଳି ସେମାନେ ଗ୍ରିଟ୍ କରିଥାନ୍ତି ବା କୌଣସି ଜାଗାରେ ନଡ୍ କରିବା, ମୁଣ୍ଡ ନୁଆଇକିରି ବା ହଗ୍ କରିକିରି ଏଭଳି ଭାବରେ ମଧ୍ୟ ଗ୍ରିଟିଂ କରାଯାଇଥାଏ। ତ ବେସିକାଲି ଏଠି ସେ କ'ଣ କହୁଛି ନା, ଯେତେବେଳେ ଆମେ କୌଣସି ପ୍ରକାରର ଫର୍ମାଲ ୱେରେ ସେଟିଂରେ ଯାଉଛେ ବା କୌଣସି ଏମିତି ପ୍ଲେସ୍ରେ ଆମେ ରହୁଛେ ଯେଉଁଠିକି ଆମେ ଫର୍ମାଲି ବିହେଭିଅର ଦେଖେଇବା ଦରକାର ବା ଫର୍ମାଲ ବିହେଭିଅର ଦେଖେଇବା ଦରକାର, ସେଠି ଆମେ ସେଟିଂ ବା ଆମ କଥୋପକଥନ, ଆମର ପ୍ରତ୍ୟେକ ଚାଲିଚଳଣି ଆମର ଫର୍ମାଲ ୱେରେ ହେବା ଦରକାର। ଏବଂ ଯଦି ଆମେମାନେ ସାଙ୍ଗସାଥି ବା ଏଭଳି କୌଣସି ସେଟିଂରେ ଅଛି ବା କୌଣସି ପରିବେଶରେ ଅଛି ଯେଉଁଠି ଆମେ ଇନଫର୍ମାଲ ୱେରେ ବିହେଭିଅର କରିପାରିବା, କଥା ହେଇପାରିବା, ତ ସେଠି ଆମେ ଇନଫର୍ମାଲ ହିଁ ବିହେଭିଅର କରିଥାଉ। ଯେମିତିକି ଆମେ ସାଙ୍ଗସାଥିମାନଙ୍କ ସହିତ ଥିଲାବେଳେ ବା ପରିବାର ଲୋକଙ୍କ ସହିତ ଥିଲାବେଳେ ଆମେମାନେ କ'ଣ କରିଥାଉ ନା ଇନଫର୍ମାଲ ବିହେଭିଅର ଦେଖେଇଥାଉ ଏବଂ ଆମ ଅଫିସରେ ଆମର ଉପର ଅଫିସର ବା ଆମେ କୌଣସି ଜାଗାକୁ, କୌଣସି ଅଫିସେସକୁ ଯାଇଥିଲେ ବା କୌଣସି କାମରେ କାହା ପାଖକୁ ଯାଇଥିଲେ ଆମେ ଫର୍ମାଲ ବିହେଭିଅର ଦେଖେଇଥାଉ ବା ଏଲ୍ଡରମାନଙ୍କୁ ଆମେ ଫର୍ମାଲ ବିହେଭିଅର ଦେଖେଇଥାଉ। ତ ଏଇ ଭିଡ଼ିଓଟି ଆମେ ଏଇଠି ହିଁ ଏଣ୍ଡ କରିବା। ୟା ପରେ ଇଣ୍ଟେଲିଜିବିଲିଟି ଆଣ୍ଡ କ୍ଲାରିଟି ନେକ୍ସଟ ଭିଡ଼ିଓରେ ଦେବି, ତାକି ବହୁତ ଲମ୍ବା ଏଇଟା ନ ହେଇଯାଉ। ଆପଣ ୟୁନିଟ୍କୁ ଯାଆନ୍ତୁ ବା ଆପଣମାନେ ପ୍ଲେଲିଷ୍ଟକି ଯାଆନ୍ତୁ, ସେଠି ଆପଣମାନେ ଆପଣମାନଙ୍କ ଭିଡ଼ିଓକୁ ସର୍ଚ୍ଚ କରନ୍ତୁ। ଏବଂ ଆଜି ପାଇଁ ଏଇ ଭିଡ଼ିଓଟି ଏତିକି। ନେକ୍ସଟ ଭିଡ଼ିଓରେ ପୁଣି ଦେଖା ହେବା ଆଉ ଗୋଟେ ନୂଆ ଟପିକ୍ ସହିତ। ତ ସେଥି ପର୍ଯ୍ୟନ୍ତ ଆପଣମାନେ ମୋତେ କମେଣ୍ଟ ବକ୍ସରେ ଲେଖନ୍ତୁ ଆପଣଙ୍କର କେଉଁ ଟପିକ୍କୁ ମୁଁ ଛାଡ଼ି ଯାଉଛି। ତ ଜୟ ଜଗନ୍ନାଥ।